Hello, what's up guys? Today I welcome you another new vlog. ଆଉ ଆଜି ଆମେ ସେଇ ଜଙ୍ଗଲକୁ, ଗୋଟେ ହଣ୍ଟେଡ୍ ଜଙ୍ଗଲ ଯେଉଁ କହୁଥିଲେ, ସେଇଠିକି ଆସିଛୁ। ବାକି ରାସ୍ତା ଯାହା ହେଇଛି, ବିଶ୍ୱାସ କରିଥିବେ, ମୁଁ ମାନେ ଏଇ ଗାଡ଼ିଟା ନେଇକି ଆସିଥିଲି, ଆମେ ଆଉ ଆସିପାରିଲୁନି। ଦେଖନ୍ତୁ ରାସ୍ତା, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଥରେ ଦେଖନ୍ତୁ। ଏଇ ଭିତରେ ଗାଡ଼ି ଆଉ ଆସିପାରିଲାନି, ତାକୁ ସେଇଠି ଘୋଷାଡ଼ି ଘୋଷାଡ଼ି ମାନେ ନେଇକି ଆସିଛୁ। ଆଉ କାଦୁଅ ଦେଖିପାରୁଥିବେ, ଆଉ ଆସିଲାନି ଗାଡ଼ି, ପୁରା ଜାମ୍ ହେଇଛି ଚକା। ଆଉ ଆର ଗାଡ଼ିଟା ତ ଆଣିଥିଲେ ଆସିନଥାନ୍ତା ଏଇ ଭିତରେ। ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି, ଆମେ ଆଉ ଆସିପାରିଲୁନି। ବର୍ତ୍ତମାନ ଏଇ ଜାଗା ଚପଲ ଫପଲ ବି ପଡ଼ିଛି ଭାଇ, ପୁରା ମାନେ ଆଣ୍ଠିଏ ଆଣ୍ଠିଏ କାଦୁଅ ଏଇ ଜାଗାରେ। ଏ ରାସ୍ତା ଦେଖିପାରୁଥିବେ ଖତରନାକ। ସେଇଠି ଯିବ। ଏ ଭଗବାନ, ଦେଖି ଦେଖ ଭଗବାନ, ରାସ୍ତା ଦେଖିପାରୁଥିବେ ଭାଇ। ଭିଡ଼ିଓ କରିବା ପାଇଁ ଏଇ ଭିତରେ ରାସ୍ତାରେ ଆସିବାକୁ ପଡ଼ୁଛି। ଆଗକୁ ଯିବା, ଆଗରେ ଭିଡ଼ିଓ ବନେଇବା। ଏ ରୋଡ଼ ଦେଖିପାରୁଥିବେ ଯାହା ହେଇଛି ଅବସ୍ଥା, ଆମେ ଭୁଲରେ ପଳେଇ ଆଇଛୁ। ସେଇ ଯାଏଁ ରାସ୍ତା ଅଛି ନା ନାହିଁ ଆମେ ଠିକ୍ସେ ଜାଣିନୁ, ଗାଡ଼ି ଭିତରେ ନେଇ ଆଇଛୁ। ଏଠି ସବୁ କପା ଚାଷ ହେଇଛି, ଦେଖିପାରୁଥିବେ ଆପଣମାନେ। ରାସ୍ତା ଦେଖନ୍ତୁ ଭଗବାନ। ସେ ବ୍ଲଗ୍ଟା ଆଜି ବନେଇ ହବ, ସେ ଜାଗାକୁ ଯାଇ ହବ ତ ଆଜି? ହଁ, ସେ ଜାଗାକୁ ଯାଇ ହବ, ଦେଖିବା ଚାଲୁ। ଗାଡ଼ି ଯୋଉ ଯାଏଁ ଏପଟେ ରାସ୍ତା ଅଛି ଦେଖିବା ଯିବା। ସବୁ କପା ଚାଷ ହେଇଛି ଜଙ୍ଗଲ ମାନଙ୍କରେ, ଦେଖିପାରୁଥିବେ। ଗାଇସ୍, ଆମେ ଫାଇନାଲି ଯେମିତି ସେମିତି ହେଲେ ବି ପହଞ୍ଚିଗଲୁ ସେଇ ଜାଗାରେ। ଆଉ ଆଗରୁ ଭିଡ଼ିଓ ଦେଖିବା ଚାଲନ୍ତୁ, ଦେଖିବା କେମିତି କ'ଣ ଟୋଟାଲ୍ ଜଙ୍ଗଲଟା ଏପଟ ସାଇଡ଼୍ରେ କେମିତି କ'ଣ ଅଛି ସବୁ ଦେଖିବା। ଆଉ ଆଜି ଆମେ ତିନି ଜଣ ଆସିଛୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ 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 ସେଇ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆମେ ଅପଲୋଡ଼ କଲେ ବି ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖନ୍ତୁ। ବର୍ତ୍ତମାନ ଆମେ ରାସ୍ତାଟା ଖୋଜୁଛୁ କେଉଁ ପଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, କାହିଁକିନା ଏଇଠିକି ମୁଁ ଥରେ ଆସିଥିଲି, ଏପଟ ସାଇଡ଼୍କୁ ଥରେ ଆସିଥିଲି କୋଳି ଖାଇବା ପାଇଁ, ଯେଉଁ ମାନେ କଣ୍ଟେଇ କୋଳି କୁହନ୍ତି ମିଳେ ଜଙ୍ଗଲରେ, ସେ କୋଳି ଖାଇବା ପାଇଁ ମୁଁ ଏଇଠିକି ଆସିଥିଲି। ତ ଆଉ ସେ ଚଟାଣ ବି ଅଛି, ସେଇଟା ଦେଖେଇବି ଆପଣଙ୍କୁ। ବାସ୍ ରାସ୍ତା ଖୋଜୁଛି। ସେଇଟା ଟିକେ ଖରା ଦିନ ଥିଲା, ମୁଁ ମାନେ ଜଙ୍ଗଲ ପୁରା ଫାଙ୍କା ଟାଇପ୍ର ଥିଲା ସେତେବେଳକୁ, କିଛି ନଥିଲା ନା, ତ ରାସ୍ତା ଫାସ୍ତା ବି ଭଲ ଥିଲା, ପଳେଇଥିଲୁ। ବର୍ତ୍ତମାନ ଗଛ ଫଛ ଅଛି, ରାସ୍ତାଟା ଖୋଜା ଚାଲିଛି ବର୍ତ୍ତମାନ। ଏଟା ଗୋଟେ ରାସ୍ତା ଅଛି, ବାକି ଏଇ ରାସ୍ତାଟା ଅଲଗା ଜଙ୍ଗଲ ଆଡ଼େ ଯାଉଛି। ସିଆଡ଼େ ସେଇ ପାଣି, ମାନେ ରାସ୍ତା ନୁହେଁ, ଯେଉଁ ପାଣି ଆସେନି, ଝର ଆସେ, ତ ଏଇଟା ଏମିତି ଘାଇ ଭଳିଆ ହେଇଯାଏ। ବାକି ସେଟା ସିଆଡ଼େ ରାସ୍ତା ଅଛି, ଆମକୁ ସେଇ ପାଖ ଆଖରେ କେଉଁଠି ଗୋଟେ ସେ ଗଛ ଥିଲା, ଆମକୁ ସେଇ ପାଖକୁ ଯିବାକୁ ପଡ଼ିବ, ସେଇ ପାଖ ଆଖରେ କେଉଁଠି ଗୋଟେ। ତ ମୋର ବି ମନେ ନାହିଁ ଠିକ୍ସେ, କାହିଁକିନା ଗୋଟେ ଥର ଆସିଛି ଭିତରକୁ, କୁଆଡ଼େ ଯିବା ମୁଁ କିଛି ଜାଣିପାରୁନି। ଦେଖିବା ଚାଲ ପଶିବା ଭିତରେ, ଆଗରେ ମନ ଯାଉଛି, ଯାହା ହେବ ସେ ବୁଝିବ, ମୁଁ ପଛରେ ଯାଉଛି। ଚାଲନ୍ତୁ ପଶିବା ଯେଉଁ ଭିତରେ, ଯେଉଁ ଯାଏଁ ଯାଇ ହେଲା ଆଉ ଯିବାକୁ ଟ୍ରାଏ କରିବୁ ଆମେ ଯେଉଁ ଯାଏଁ। ଏଠି କ'ଣ ପାଣି ଫାଣି ଆସୁଛି ଦେଖିବା। ଆରେ ଏଇଠି ତ ରାସ୍ତା ଅଛି ଟିକେ, ମାନେ ଛୋଟ ରାସ୍ତା ଭଳିଆ ଅଛି ଏଇଟା। ହଁ, ଓହୋ ଏଇଟା ରାସ୍ତା, ଓହୋ ଏଇଟା ରାସ୍ତା ଅଛି କହୁଛି ମନ, ଦେଖାଯାଉ। ବାକି ତ ମୋତେ ଏଇଟା ରାସ୍ତା ଭଳିଆ ଲାଗୁନି। ଏଇ ଚାଲନ୍ତୁ, ଆଜିକା ଭିଉ ଦେଖିବେ, ଆଜି ପୁରା ଖତରନାକ ଭିଉ ଥିବ। ଆପଣ ଚାଲନ୍ତୁ ଉପରକୁ ଦେଖ। ମୁଁ ଆସିଥିଲି ସେ ଜାଗାକୁ, ମସ୍ତ ଜାଗା ପୁରା, ଖରାଦିନେ ଆସିବ ସେ ଜାଗାରେ ବସିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏଇଟା ତ ଆହୁରି ଡେଞ୍ଜର ଲାଗା। ନେକ୍ସଟ ବ୍ଲଗ୍ ଯେଉଁ ଜଙ୍ଗଲକୁ ଯାଇଥିଲୁ ଭାଇ, ସେଠି ଟିକେ ଚାଲି ହେଉଥିଲା। ଏଟା ତ ଯେତିକି ପଥର ଅଛି ଭାଇ, ଯାଇ ହେବନି ବୋଧେ। ଆମେ ଯାଉଛୁ ବର୍ତ୍ତମାନ ଉପରକୁ ଧୀରେ ଧୀରେ। ଭାଇ ଏଇ ପାହାଡ଼ଟା ଚଢ଼ିଲା ବେଳକୁ ବହୁତ ଡେଞ୍ଜର ଲାଗୁଛି, ପୁରା ପୁରା ବହୁତ ମାନେ ପୁରା 60-70 ଡିଗ୍ରୀ ରହିଲା ଭଳିଆ ରହୁଛି। ଓ ସାଇ, ସେ ନେକ୍ସଟ ବ୍ଲଗ୍ରେ ଯେଉଁଟାରେ ଯାଇଥିଲୁ ସେଇଟାରେ ଭାଇ ଟିକେ ଡାଉନ୍ ଥିଲା ତ ଯାଇ ହେଉଥିଲା। ବାକି ଏଇ ରାସ୍ତାଟା ଦେଖିପାରୁଥିବେ ଆପଣ। ଓ ଆଉ ଭାଇ ସାହେବ ଭାବନ୍ତୁ, ଥରେ ଏଠି ଯଦି ଗୋଡ଼ ଖସିବ କୁଆଡ଼େ ଯାଇ କୁଆଡ଼େ ଯିବ, ମଣିଷ ଗୋଟେ ଗଡ଼ିଯିବ ପୁରା, ରହିବନି। ଆଜି ବହୁତ ସାରା ହାଲିଆ ଲାଗିଲାଣି, ସେମାନେ ବହୁତ ସ୍ପିଡ଼ରେ ପଳାଉଛନ୍ତି, ମୁଁ ଯାଇପାରୁନି। ବାକି ମୋର ଅଭ୍ୟାସ ନାହିଁ ନା, ହଁ ଅଭ୍ୟାସ ନାହିଁ। ଦେଖିପାରୁଥିବେ କେତେ ଉଞ୍ଚା ଆଉ ଇଆଡ଼େ କେତେ ଡାଉନ୍ ପୁରା। ଭାଇ ଏ ଜାଗାକୁ ପୁରା ପ୍ରପର୍ ସୁରେ ଆସିବା କଥା, କାହିଁକିନା ସାପ ଫାପ କିଛି ବି ଏଇ ଜାଗାରେ। ଆଉ ଏଇ ସାଇଡ଼୍ଟା ଟୋଟାଲ୍ ଏଇଟା ପଥର ପାଇଁ, ମାନେ ଏଇ ପାହାଡ଼ଟା ଟୋଟାଲ୍ ଜଣା, ମାନେ ବଡ଼ ବଡ଼ କେଡ଼େ କେଡ଼େ ପଥର। ଆପଣ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି ସେ ପଥର ଗୁଡ଼ା। ମୁଁ ଚାହିଁପାରୁନି, ବାକି ଦେଖିପାରୁଥିବେ କେଡ଼େ କେଡ଼େ ପଥର ଉଠେଇକି ଆସିବାକୁ ପଡ଼ୁଛି। ଦେଖିପାରୁଥିବେ କେତେ କେଡ଼େ ବଡ଼ ପଥର ସବୁ। ଆହୁରି ୟାଠୁ ଆହୁରି ବହୁତ ବଡ଼ ବଡ଼ ପଥର ସବୁ ଅଛି। ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଓ ଭଗବାନ! ଆଉ ସେ କଣ୍ଠେଇ କୋଳି ଫଣ୍ଟେଇ କୋଳି ଯଦି ହେଇଥିବ ମୁଁ ଆପଣଙ୍କୁ ଦେଖିବି। ଏଇଟା ଦେଖନ୍ତୁ, ଗୋଟେ ଜଙ୍ଗଲର ଫୁଲ। ଏଠି ସବୁ ଅଁଳା ଫଅଁଳା ବହୁତ ସାରା ଗଛ ଥାଏ। ଏଠି କ'ଣ ଅଛି? କି ଫୁଲ ଭାଇ? ସେ କଣ୍ଟେଇ କୋଳି ଫୁଲ ହେଇଛି କହୁଛନ୍ତି, ଦେଖିବା ଫଳ ହେଇଛି ନା ନାହିଁ। କେଉଁ ପଟେ ଗଲ? ରାସ୍ତା କାହିଁ? ଏଇ ସାଇଡ଼୍। ଭାଇ, ଉପରକୁ ଆହୁରି ବହୁତ ସାରା ଅଛି ରାସ୍ତା। ଆପଣମାନେ ଦେଖିପାରୁଥିବେ ଆମେ କେତେ ବାଟ ଆଇଲୁଣି। ଦେଖନ୍ତୁ ରାସ୍ତା ଭାଇ, ଦେଖନ୍ତୁ। କାହିଁ କଣ୍ଟେଇ କୋଳି ଗଛ ଦେଖିଲି? ଗଛ କାହିଁ ଭାଇ? ଦେଖନ୍ତୁ ଜଙ୍ଗଲରେ କେଉଁ କେଉଁ ଭିତରେ ସେ ଗଲାଣି। ମୁଁ ତ ଚାଲି ପାରୁନି ଭିତରେ। ଏଇ ରାସ୍ତା ନାହିଁ ଭାଇ। ଦେଖନ୍ତୁ, ମୁଁ ସେପଟେ ଯିବାକୁ ଚାହିଁ କରୁଛି। ଏଟା ଗୋଟେ ଚଟାଣ ଆମ ଏଠିକାର। ଏଥର ମୁଁ ଯାବାକୁ ଚାହୁଁଛି। ଦେଖନ୍ତୁ କେତେ ଡାଉନ୍ ଅଛି। ଏଠୁ ଯିଏ ପଡ଼ିବ ବଞ୍ଚିବାଟା ମାନେ କେଡ଼େ କେଡ଼େ ପଥର ଆପଣ ଅନୁମାନ କରିପାରୁଥିବେ। ଟିକେ ରୁହନ୍ତୁ। ଏଟା ପୁରା ଏତେ ଡାଉନ୍। ଦେଖନ୍ତୁ ଚଟାଣ କେଡ଼େ ସବୁ ବଡ଼, ଆହୁରି ସବୁ ବଡ଼ ବଡ଼ ଅଛି। ଏଠି ଗୁମ୍ଫା ଗୋଟେ ତଳେ ଅଛି ଯେ ଏଇ ବର୍ଷା ଦିନେ ଯାଇ ହେଉନି। କେମିତି ଯିବି? ଧଲୁ ଫୋନଟା। ତ ମୋତେ ବର୍ତ୍ତମାନ ଚଢ଼ିବାକୁ ହବ। ଦେଖିଆ ଭାଇ ସାହେବ, ଭିଉଟା ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ଯଦି ପଡ଼ିବ ଜଣେ ଖସିବ, କ'ଣ ଅବସ୍ଥା ହେବ। ଟିକେ ଟିକେ ମୁଁ ସେପଟକୁ ଯିବାକୁ ଟ୍ରାଏ କରୁଛି। ଏଇ ଗଛ ଆପଣମାନେ ଦେଖନ୍ତୁ ମା, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖେଇ ପାରୁନି। ଏଇଟା ମାନେ ଅଧା ଜାଗା ବି ଆମେ ଆସିନୁ ପାହାଡ଼କୁ। କେଉଁ ଭଳିଆ ଭିଉ, ଆମ ଗାଁଟା ଦେଖାଯାଉଥିବ ସେଇ ଭିତରେ। ଦେଖନ୍ତୁ ଧଳା ଧଳା ଦେଖାଯାଉଛି ଏ ଦୁରିଆ। ଆଉ ଉପରକୁ ଗଲେ ପୁରା ଟୋଟାଲି ଏରିଆ ଯେତିକି ଅଛି 10-20 କିଲୋମିଟର ଭିତରେ ସବୁ ଦେଖାଯାଏ। ଦେଖନ୍ତୁ କେତେ କେତେ ମାନେ ଏଇଗୁଡ଼ା ସବୁ ବଡ଼ ବଡ଼ ଗଛ, ତା ହାଇଟ୍ ଲେବୁଲରେ ଆମେ ଅଛୁ। ଦେଖନ୍ତୁ ବି ଝାଳ ବାହାରିଲାଣି ବି ସାଫ, ପୁରା ଝାଳ ଫାଳ ଦେଇକି। ହଁ, ଦେଖନ୍ତୁ ଭିଉ ଦେଖନ୍ତୁ ଭାଇ, ମୋ ହାତରେ ଝାଳ ଫାଳ ଦେଖିପାରୁଥିବେ କେମିତି। ମୁଁ ଓହ୍ଲେଇ ପାରୁନି। ସେମାନେ କହୁଛନ୍ତି ଆଉ ଟିକେ ତଳକୁ ଯିବା, ଗୁମ୍ଫାଟା ଦେଖିବା ବୋଲି। ଚାଲନ୍ତୁ, ମୋର ତ ହାଲତ ଖରାପ ହେଇଗଲାଣି। ଯଦି ମୁଁ ଯାଇ ନପାରିବି, ମୁଁ ମନୋଜକୁ କ୍ୟାମେରା ଦେବି, ସେ ଯାଇକି ଦେଖିକି ଆସିବ। ଏଇଟା ଦେଖନ୍ତୁ ଗୁମ୍ଫା, ଏ ଭିତରେ ପଶୁଛୁ ଏବେ। ଏଇଟା ଷ୍ଟାର୍ଟିଂଟା। ରୁହନ୍ତୁ, ଭିତରକୁ ଯାଏ। ଓହ, ଦେଖିକି ଚାଲ ଭାଇ। ଏ ଭିତରେ ଆହୁରି ବଡ଼। ଏଇଟା ଷ୍ଟାର୍ଟିଂ ହେଲା, ଷ୍ଟାର୍ଟ ହେଲା। ଦେଖିପାରୁଥିବେ ସେ ତଳେ ଯାଇ ହେବ କି ନାହିଁ, କଣ୍ଟା ଗଛ ଅଛି, କେମିତି ଯିବା ସେ ଭିତରକୁ? ହଉ, ଚେଷ୍ଟା କରିବା। ଦେଖିପାରୁଥିବେ, ଆପଣଙ୍କୁ ଯଦି ଦେଖାଯାଉଥିବ, ଦେଖନ୍ତୁ କେତେ ଏ ଭିତରେ ଟୋଟାଲ୍ ଗୁମ୍ଫା ହେଇଛି ସେଇ ଏମିତି ରାଉଣ୍ଡ ରୋଟେଟ୍ ହେଇକି। ଆଉ ଏଇଟା କେତେ ଚଟାଣ ସବୁ ଦେଖିପାରୁଥିବେ, କେତେ କେତେ ଚଟାଣ। ଏଇ ଉପରେ ଟୋଟାଲ୍ ଗଛ। ଚାଲନ୍ତୁ ଦେଖି ଦେଖି ଯିବା। ଖାଇ ଖାଇ ମୋଟା ହେଇଗଲିଣି ଲକଡାଉନରେ, ଆଉ ବସିକି ଚାଲି ହେଉନି। ଚାଲନ୍ତୁ, ମୁଁ ଯାଇପାରିବି ନାହିଁ, ମୋତେ ଡାଉଟ୍ ଲାଗିଲାଣି ଏ ଭିତରେ। ଭାଇ ସାହେବ, ଭାଇ କେମିତି ଯିବି ମୁଁ ଭାବିଲିଣି। ମନୋଜ, ତୁ କ୍ୟାମେରା ନେଇଯା ଭାଇ, ମୁଁ ଆଉ ଯାଇପାରିବିନି ଭିତରେ। ଲୋକେସନଟା ମନୋଜ ଦେଖେଇଦେବ। ଭାଇ ସାହେବ, ଚାଲ ଚାଲ ଚାଲ, ଗୋଟେ ଯାଇପାରିବୁ? ଫସିଯିବା ନହେଲେ ଭାଇ। ହଁ ଭାଇ, ବହୁତ ସେ ଗୁଧି ଫୁଧି ଏଇ ଜାଗାରେ ଆପଣମାନେ ଶୁଣିଥିବେ ଯଦି, ଦେଖ ବହୁତ ସାଉଣ୍ଡ ହେଉଛି ଭିତରେ। ସେ ଏପଟୁ ଆସିଲୁ। ହଁ, ଯିବୁ ଭିତରକୁ? ହଉ, ମନୋଜ ଟିକେ ଆଉ ଟିକେ ଆଗକୁ ଆପଣଙ୍କୁ ଦେଖେଇଦେବ। ଯାଇ ହେଉନି, ମୁଁ ଆଉ ଯାଇପାରୁନି। ମନୋଜକୁ ମୁଁ କ୍ୟାମେରା ଦେଉଛି, ସେ ଆଉ ଟିକେ ଦେଖେଇଦେବ ଆଗକୁ।
କଣଟା ଅଛି କି ବେ? ଆଉ ଭିତରକୁ ଯାଇ ହଉନି ବେ।
ଏ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଝାଡ଼ରେ ମୋ ଅବସ୍ଥା ଖରାପ ହେଇଗଲାଣି। ବର୍ତ୍ତମାନ ସେଇ ଭିତରକୁ ଆମେ ଯାଇଥିଲୁ, ଆଉ ଏଇ ଉପରେ ଆଉ ଟୋଟାଲ୍ ରାସ୍ତା ନାହିଁ ସେ ଉପରକୁ ଯିବା ପାଇଁ। ଆମେ ଭୁଲରେ ପଳେଇ ଯାଇଥିଲୁ, ଆଉ ଆଜି ବି ଯାଉନୁ, କାହିଁକିନା ଆସିଲା ବେଳକୁ ମୁଁ ଦୁଇଥର ପଡ଼ି ସାରିଲିଣି। ଗାଡ଼ି ଫାଡ଼ି ପୁରା ଏମିତି ଅବସ୍ଥାରେ ଆମେ ଜାଣିନଥିଲୁ, ପଳେଇ ଆଇଛୁ। ଆଉ କେବେ ଯଦି ଟାଇମ୍ ହେବ ଭିଡ଼ିଓଟା ବନେଇବୁ। ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ଯେଉଁଟା ଆପଣ ଦେଖିପାରୁଥାନ୍ତେ, ଏ ଦେଖୁଛନ୍ତି, ଏଇଥିରୁ ଅଠା ହୁଏ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ଗଛ ମୁଁ ଏଇ ପାଖକୁ ଯାଇକି ଦେଖାଉଛି। ଆକୁ ଏଠି କୁହନ୍ତି, କି ଗଛ କୁହନ୍ତି? ହଁ, କେଉଁ ଗଛ କୁହନ୍ତି ଆକୁ?
ମୁଁ ବି ଜାଣିନି।
ଆକୁ କ'ଣ କି ସ୍ୟାଣ୍ଡାଲ ନା କ'ଣ ଗେଣ୍ଡାଲ, ମୁଁ ଜାଣିନି।
ଗେଣ୍ଡାଲ, ଗେଣ୍ଡାଲ।
ଗେଣ୍ଡାଲ ନା କ'ଣ ଗୋଟେ କହନ୍ତି ଏଇ ଗଛ ଏପଟେ। ଆପଣମାନେ କ'ଣ, ଆପଣଙ୍କ ସେପଟେ କ'ଣ କହୁଥିବେ ଦେଖନ୍ତୁ। ଏଇ ଗଛରେ ଅଠା ବାହାରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ବାହାରେ। ମୁଁ ଗୋଟେ କାଠିଟେ ଆଣୁଛି। ଏଠି ଖୋଳିଲେ ଯଦି ଆପଣ କାହିଁ ବାହାରିନେବେ, ଭିତରୁ ବାହାରିବ ନା?
ନା ନା, ଏଟା 2 ଦିନ ପରେ ବାହାରେ ଆଜି।
ଓହୋ, ମାନେ ଏମିତି ଏଇଟା ଖୋଳିକି ରଖାହବ 2 ଦିନ। ତାପରେ ଏଇ ଜାଗାରେ ବହୁତ ମାନେ ବଡ଼ ଗାତ ଟାଇପ୍ର ଖୋଳିବେ। ତାପରେ ଏଠି ସବୁ ପୁରା ଇଏ ଅଠା ବାହାରିକି ଥିବ। ତାପରେ 2 ଦିନ ଏଇ ଦେଖନ୍ତୁ, ଏମିତି କାଟା ହୁଏ ଏଗୁଡ଼ା ସବୁ। ଏଇଠି ଏଇଗୁଡ଼ା ସବୁ ଏମିତି କଟା ହେଇଛି। ଏସବୁ ଦେଖନ୍ତୁ କେତେ ଦାଗ ଅଛି। ଏଇ ଗଛରେ ସବୁ କାଟନ୍ତି। ତାପରେ ଅଠା ବାହାରିଲା ପରେ ତାକୁ 2 ଦିନ ପରେ କଲେକ୍ଟ କରନ୍ତି। ତାକୁ ପୁଣି ନେଇକି କ'ଣ ଘରେ କ'ଣ ଶୁଖେଇଲା ଫୁଖିଲା କ'ଣ ତାକୁ କରନ୍ତି, କେମିତି ତାଙ୍କର ପ୍ରୋସେସ୍ ଅଛି। ତାପରେ ସେ ଅଠା ହୁଏ, ଅଠା ବିକ୍ରି କରନ୍ତି। ଦେଖନ୍ତୁ ଏଇ ଗଛ ଅଠା ତିଆରି ହୁଏ ଏଇ ଗଛରୁ। ତ ଫ୍ରେଣ୍ଡ, ଆମେ ଚାଲନ୍ତୁ ତଳକୁ ଯିବା ବର୍ତ୍ତମାନ। ଏଇଟା ପୁରା ଖତରନାକ ରୋଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ଡାଉନ୍, ବସି ବସି ଯିବାକୁ ପଡ଼ୁଛି। ଭାଇ, ଭିଡ଼ିଓକୁ ଦେଖିବି, ରାସ୍ତା ଦେଖନ୍ତୁ ଯେଉଁ ଭଳିଆ ହେଇଛି। ଗୋଡ଼ ଟିକେ ଯଦି ବାଲାନ୍ସ ଖସିଲା ଭାଇ, ଏକାଥରେ ଏଇ ପଥରରେ କଚାଡ଼ି ତ ହେବ, ଯାହା ଯାହା ହେବ, ପୁରା ମାନେ ରାଉଣ୍ଡ ଭଳିଆ ପେଣ୍ଡୁ ଭଳିଆ ଗଡ଼ିଯିବ ପୁରା ତଳକୁ, ତଳେ ସୁହା ହେଇଯିବ ଏକାଥରେ। ସବୁ ଚାଲ, ତଳକୁ ଚାଲନ୍ତୁ, ତଳେ ଆପଣଙ୍କୁ ଯାଇକି ଦେଖାଉଛି ଭିଉ। ତ ଫ୍ରେଣ୍ଡ, ଆମେ ପଳେଇ ଆସିଲୁ ଏପଟେ ରୋଡ଼ରେ। ଆଉ ଦେଖନ୍ତୁ ଏପଟେ ସେ ଯେଉଁ କହୁଥିଲି ପାଣି ଆସିଥିଲେ ବୋଲି, ଭାଇ ରାସ୍ତା ନଥିଲା, ଯେଉଁ ପର୍ଯ୍ୟନ୍ତ ଯାଇ ହେଲା ଯାଇ ହେଲା, ଆମେ ତ ଭୁଲରେ ପଳେଇ ଯାଇଥିଲୁ। ଆଉ ସେଇ ଗୋଟେ କଣ୍ଟେଇ କୋଳି ଗଛ ଦେଖନ୍ତୁ ଏଠି ବି ଅଛି। ଏଟା ଗୋଟେ ଚଟାଣ, ଛୋଟ ଚଟାଣ। ଏ ଉପରେ ସବୁ ଗଛ ଫଛ ହେଇଛି। ଆଉ ଆମେ ବର୍ତ୍ତମାନ ଘରକୁ ଯିବୁ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କମେଣ୍ଟ କଲେ ଆମକୁ ଗୋଟେ ଇନ୍ସପିରେସନ୍ ମିଳୁଛି ଯିବା ପାଇଁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଏହାର ପୂର୍ବ ବ୍ଲଗ୍ଟା ଯେଉଁ ଜଙ୍ଗଲରେ ବନେଇଥିଲି, ସେ ତା'ର ଲିଙ୍କ, ମାନେ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। Take care, Tata.